ବିଷ୍ଣୁ ବିଷ୍ଣୁ।
ଆଖି ପଲଙ୍କରେ ତୁ।
ଭଲ ବୁଦ୍ଧି ଦିଅ ପ୍ରଭୁ। ବିଷ୍ଣୁ ବିଷ୍ଣୁ।
ଓହୋ, ସେ ଟପିକ ବନ୍ଦ କର, ସେ ଧର୍ମ।
ପ୍ରସନ୍ନ ହୋଇଣ ମାତା କଲୁ ପୁଣ୍ୟ କାମ।
ହଁ, ସବୁ ମୁଁ ଶାନ୍ତିରେ ରହି ବି ପାରୁନି। ଟିକେ 5 ମିନିଟ୍ ରହିବୁ, ଟିକେ ରହ। ହଁ, ଲାଇନରେ ଥା। ସେଠି କଣ ଚାଲିଛି? ଏଠି କଣ ଚାଲିଛି ମୁଁ ଜାଣିପାରୁନି। ଯେମିତି ଘର ନୁହେଁ ଯେ ଗୋଟେ ମନ୍ଦିର ପାଲଟିଗଲେ। ସବୁବେଳେ ରାତି ପାହିଲା ଘଣ୍ଟି, ଝୁଣା, ଦୀପ, ସେ ବହି ପଢା, ସେ କଣ ଏଇ ଘର ଯେମିତି ଗୋଟେ ମନ୍ଦିର। ଆଉ ମତେ ଲାଗୁଛି ଘରେ ମନ୍ଦିରରେ ମୁଁ ଯେମିତି ଗୋଟେ ମାତା ପାଲଟି ଗଲିଣି।
ମାଲୋ, କାର୍ତ୍ତିକ ମାସ, ତୁ କାହିଁକି ସବୁବେଳେ ଚିଡୁଛୁ? ଟିକେ ଧର୍ମ କର, ଭଗବାନଙ୍କୁ ଟିକେ ମାନେ।
ଓହୋ, ସେ ଟପିକ ବନ୍ଦ କର। ସେ ଧର୍ମ କର୍ମ ଆମର କିଛି ଆବଶ୍ୟକତା ନାହିଁ। ତମେ ବୁଢୀ ହେଲଣି, ତମର ଦରକାର ଧର୍ମ। ଯେ ତମେ ଏତେ ଧର୍ମ ବାହାରୁଛି, ତମେ ତୀର୍ଥ କରିବାକୁ ପଳାଉନ। ପୁରୀରେ ଶହ ଶହ ଲୋକ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା ଦେଇଛି। ଏଠି ଘରେ ରହି କାହିଁ ବୋହୂମାନଙ୍କୁ ହଇରାଣ କରୁଛ? ହୁଁ।
ବିଷ୍ଣୁ ବିଷ୍ଣୁ ବିଷ୍ଣୁ। କାର୍ତ୍ତିକ ମାସଟା, ବୋହୂଟା ଆସି 9ଟା ବାଜିଲେ ଶୋଇଛି। ଏ ମା, ତାକୁ ଟିକେ ଭଲ ବୁଦ୍ଧି ଦିଅ ପ୍ରଭୁ। ବିଷ୍ଣୁ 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 ବିଷ୍ଣୁ।
ଓହୋ, ଟିକେ ଶାନ୍ତିରେ ଶୁଆଇ ଦଉନାହାନ୍ତି। ଏଠି କଣ ପାଇଁ ଏଠି ଝୁଣା ଧୂଆଁ ଦିଆ ହଉଛି? ଯେମିତି ଘୁଆଡ଼େ ଦିଆ ହୁଏ ମଶା ମାରିବା ପାଇଁ, କିନ୍ତୁ ମଣିଷକୁ ମାରିବା ପାଇଁ ଦିଆ ହଉଛି ନା ଆମେ ମଶା?
ହେଇଛି କେଜାଣି, ବୋହୂଟା ସକାଳୁ ଭୋରୁ ମୋ ହାତେ ଲଗେଇଛି। ହରେ କୃଷ୍ଣ ହରେ କୃଷ୍ଣ। ତତେ ୟରେ ତତେ ମାଲ ସୁମରିଲେ ରାମ, ପ୍ରସନ୍ନ ହୋଇଣ ମାତା କଲୁ ପୁଣ୍ୟ କାମ।
ଆଖି ପଲଙ୍କରେ ତୁ, ସ୍ୱପ୍ନ ଆଲୋକରେ ତୁ, ତୁ ଥିଲେ ତୁ।
ତତେ ମାଲୋ ସୁମରିଲେ ରାମ। କାକଟପୁରେ ରହିଲୁ ମଙ୍ଗଳ ଯେ ତୁଇ।
କଣ ସେ ଆବାଜ କରୁଛନ୍ତି? ଯେମିତି କହିକି ଆସିଲେ ଟିକେ ସ୍ଲୋ ସ୍ଲୋ ବୋଲ ବୋଲି, ସେ ମୋ କଥା ଟିକେ ବି ଖାତିର କରୁନାହାନ୍ତି।
ଯାଜପୁରେ ରହିଲୁ ମା ନାମ ବିରଜାଇ।
କାହିଁ ଏ ଘରେ ପଡି ରହିଛନ୍ତି କେଜାଣି?
ସମ୍ବଲପୁରେ ରହିଲୁ ନାମ ସମଲାଇ।
ଭଗବାନ, ସେ ବହିରୁ କଣ ମିଳୁଛି ଦଉଛି।
ଯାଜପୁରେ ରହିଲୁ ମୋ ନାମ ବିରଜାଇ।
କଣ ଚାଲିଛି ଏଠି? ଶାନ୍ତିରେ ଟିକେ ମଣିଷ ରଖେଇ ଦବନି ନା ବସେଇ ଦବନି?
କଣ କହୁଛୁ ମା, କହୁନୁ।
ଏ ବହି ଗୁଡାକ ପଢି ପଢି ଏଥିରୁ କଣ ମିଳୁଛି? କିଛି ବି ନାହିଁ। ଏନର୍ଜି ଲସ୍, ବେକାର ଖାଲି ଚବର ଚବର ଚବର। ଏଠି ଟିକେ ରିଲ୍ସ ବନେଇଲେ କି ଟିକେ ମୋବାଇଲ ଦେଖିଲେ ମନରେ ଶାନ୍ତି ମିଳିବ, ଟିକେ ଖୁସି ଲାଗିବ। ବେକାର ଜିନିଷ ସେରାକ।
ତୁ କାହିଁ ସେମିତି ହଉଛୁ ମା, କହିଲୁ? ଏ କାର୍ତ୍ତିକ ମାସ ପୁରା ଧରମ ମାସ। ଇଏ ବୁଢ଼ୀ ବୟସରେ ମୁଁ ଟିକେ କାର୍ତ୍ତିକ ପୁରାଣ ପଢ଼ିଲେ ମହାପୁଣ୍ୟ କାମ କରିବି କି ଚିତା ଟିକେ ପକେଇବି, ପୂଜା ଟିକେ କରିବି। ଏ ଘରେ ବସି ବସି ମୁଁ କ'ଣ କରିବି? ମୋର ତ ଜଞ୍ଜାଳ ସଇଲା। ତତେ ତ ବାହା ତୋଳା କରି ବୋହୂ କରିକି ଆଇଲି, ଆଉ କ'ଣ କରିବି? ଏଇ ଠାକୁରଙ୍କ ସେବାରେ ଟିକେ ଦିନ କଟିଗଲେ ମୋ ଦିନ ସରିଯାଉଛି। ତାକୁ ଡାକି ଡାକି ମୋ ଜୀବନଟା ଚାଲିଯାଉ। ମୋର ଆଉ କିଛି ଦରକାର ନାହିଁ ମା, ତୁ ଏମିତି ରଡ଼ି କରନା।
ଶାନ୍ତିରେ ଟିକେ ରଖେଇ ତ ଦବନି, ଶାନ୍ତିରେ ଟିକେ ଖୁଆଇ ଦଉନ, ଟିକେ ଶାନ୍ତିରେ ବସେଇ ଉଠେଇ ଦଉନ, କିଛି ବି କରେଇ ଦଉନ। ଏ ଘରେ ତମେ ପଡି ରହି ପୁରା ବୃଥା। ତମ ଆର ବର୍ଷ ତମେ ନିଶ୍ଚୟ ବିଧାନ କରୁଛି ତୀର୍ଥସ୍ଥାନ, ମତେ କହିବ ତମେ। ଦିନର ଖାଇବା ଆଉ ଖାଇବାଟା ପୁରା ଜମିଯିବ।
ଏ ବୋହୂ, ରହିଯା ରହିଯା, ବୋହୂ ରହିଯା ରହିଯା। ସେ କ'ଣ ଧରିଛୁ?
କୁହନି ସେ କଥା। ଟିକେ ତ ଶାନ୍ତିରେ ଘରେ କରେଇ ଦେଲନି, ଟିକେ ଖୁଆଇ ବି ଦବନି। ଏ ମାସଟା ପୁରା ମୋର ବେକାର ହେଇଗଲା।
ଏ କଣ ସିଏ?
ମଗେଇକି ନେଇ ଆସିଛି।
ମାନେ?
ଖାଇବା।
କଣ ସିଏ?
ମଟନ କୁରୁମା।
ମଟନ? କି ଭଗବାନ!
ବଢିଆ ଟେଷ୍ଟି ଲାଗିବ ବୋଉ, ବଢିଆ ବଢିଆ ବାସ୍ନା।
ବିଷ୍ଣୁ ବିଷ୍ଣୁ ବିଷ୍ଣୁ। କାର୍ତ୍ତିକ ମାସ ଧରମ ମାସ, ତୁ ଗୋଟିଏ ମାସ ତୁ ଆଇଁଷ ଛାଡ଼ିକି ଆସିପାରିଲୁନି। ତୋ ଛୁଆ ପିଲାଙ୍କୁ ତତେ ଅନେଇକି ମୁଁ ପୁରୀ ଗଲିନି, ଘରେ ରହିଲି। ତୁ ମାଛ ପୁରା ଆଉ କେତେ ଦିନ, 8-9 ଦିନ ରହିଲା କି 10 ଦିନ ରହିଲା, ତୁ ପୁରା ଆଇଁଷ ପୁରେଇ ଦେଲୁ ଘରେ। ଏ ଭଗବାନ, ବିଷ୍ଣୁ ବିଷ୍ଣୁ।
ବୋଉ, ତୁମେ ଆଉ କିଛି କହନି। ଏ ଖାଇବାକୁ ଦେଖି ମୋ ପେଟ ଭାରି ଜଳିଲାଣି।
ଖାଇଲେ ଖା, ତୋ ମନ ଇଚ୍ଛା ଯାହା ଖାଉଛୁ ଖା।
ହେଲେ ଆଜି ପୁରା ମନ ବୁଦ୍ଧ କରିକି ଖାଇବି। ବଢିଆ ବାସ୍ନା ଅଛି।
କିନ୍ତୁ ମତେ ଛୁଇଁବୁନି କି ମୋ ପାଖକୁ ଆସିବୁନି।
ଆଜି କଣ୍ଟା ମଣ୍ଟା ସବୁ ଜରି ସହକାରେ ଆଜି ଖାଇଦିଏ। ବଢ଼ିଆ ବାସ୍ନା। ଉଫ୍, କି ବାସ୍ନା! ଆহ ଆହ ଆହ, କି ବାସ୍ନା ହଉଛି! ମସ୍ତ ହେଇଥିଲା ଆଜି ତରକାରୀଟା, ପୁରା ଜମିଗଲା। ଖାଇବାଟା ଯେ ମସ୍ତ ହେଇଛି। ଏତେ ଦିନ ହେଲାଣି ଖାଇନି, ପେଟଟା ଖାଲି ଡାକୁଳୁ ଡାକୁଳୁ ହଉଥିଲା। କେମିତି ଖାଇବି? ବୋଉ ପଛେ ଯାହା କହନ୍ତି, ସେ ନାହାନ୍ତି, ମୁଁ ତ ଖାଇକି ମନ ବୁଝେଇ ଦେଇଛି। ଆହ, କି ବାସ୍ନା!
ବିଷ୍ଣୁ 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 ବିଷ୍ଣୁ, ସର୍ବନାଶ କରିଦେଲା। ଛୁଇଁ ଦେଲୁ, ତୁ ମତେ ଛୁଇଁ ଦେଲୁ। ସେ ଆଇଁଷ ଖାଇକି ମତେ ଛୁଇଁ ଦେଲୁ। ଏ ଭଗବାନ, ଏ ଭଗବାନ, ଏ ଗୋବର ପାଣି ଗାଧେଇବି। ବିଷ୍ଣୁ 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 ବିଷ୍ଣୁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ସବୁ ଅନ୍ୟାଚାର କରିଦେଲା, ମତେ ଛୁଇଁ ଦେଲା ଆଇଁଷ ଖାଇକି। ପୁରୀ ପଳେଇଥିଲେ ଭଲ ହେଇଥାନ୍ତା। ବିଷ୍ଣୁ ବିଷ୍ଣୁ।
ହେ ଭଗବାନ! ଏ ହେ, ମୁଁ କେତେ ବଡ଼ ପାପ କଲି। ବୋଉଙ୍କ କଥା ନ ମାନି ଟିକେ ତାଙ୍କ ଧର୍ମ ବି ରଖିଲିନି। ବହ କଲି, ଆଇଁଷ ଖାଇଦେଲି, ତାଙ୍କ କଥାକୁ ଟିକେ ଖାତିର ବି କଲିନି। ଏତେ ବଡ଼ ଭୁଲ କଲି। ଏତେ ବୟସ୍କ ଲୋକଙ୍କୁ ମୋତେ ଏମିତି କରିବାଟା ଠିକ୍ ନଥିଲା।
ଗରମ ଯାକ ସବୁ ଶୁଖୁଆ ପୋଡ଼ାରେ ଗଲା। ଆଉ 8 ଦିନ ଯାଇଥିଲେ ମୋର କାର୍ତ୍ତିକ ମାସ ଶେଷ ହେଇଥାନ୍ତା। ମାସ ଆଉ ସବୁ ଯାକ ଗଲା ଶୁଖୁଆ ପୋଡ଼ାରେ।
ପ୍ରଭୁ ଠାକୁର, ମୋତେ କ୍ଷମା କରିଦିଅ। ପ୍ରଭୁ କ୍ଷମା କରିଦିଅ। ପ୍ରଭୁ କ୍ଷମା କରିଦିଅ। ଏମିତି ଆଉ କେବେ ବି ଏମିତି କରାହବନି। ବହୁତ ବହ କଲି, ଆଇଁଷ ଖାଇଦେଲି। ଓ ଆଜ୍ଞା।
ମୁଁ ଭିଡ଼ିଓ ଲାଇଫରେ ପୁରା ସମ୍ପୂର୍ଣ୍ଣ ଓଦା ହେଇଯାଇଛି।
ବୋଉ, ଏ ଭିଡ଼ିଓଟି କେମିତି କଲେ ନିହାତି କମେଣ୍ଟ କରିବ।
ଦେଖ।
ବୋଉ ବହୁତ ପରିଶ୍ରମ କଲେ, ଗାଧେଇ ପଇଲା।
ମୁଁ ଆଜି ଗୋବର ପାଣି ଗାଧେଇଛି କାର୍ତ୍ତିକ ମାସ।
ପିଇ ବି ଦେଲେ ଗୋବର ପାଣି।
ମୁଁ ଲାଷ୍ଟକୁ ପିଇ ଦେଇଛି। ସେଇଟା ତ ପିଇଲେ ଭଲ, ଗାଧେଇଲେ ବି ଭଲ।
ଏମିତି ହଉଛି। ଆଉ ବୟସ୍କ ଲୋକମାନେ ଯେତେବେଳେ ପୁରୀ ଯାଉନାହାନ୍ତି, ଘରେ କରୁଛନ୍ତି, ପିଲାମାନେ ତାକୁ ଅମାନ୍ୟ ହେଇ ତାଙ୍କୁ ଛୁଇଁ ଦଉଛନ୍ତି ଆଉ ସେ ଆଇଁଷ ଖାଇକି ତାଙ୍କୁ ଛୁଇଁ ଦଉଛନ୍ତି। ଏଇଟା ପାପ କଥା ଯେ ତାଙ୍କ ଧର୍ମ ତାଙ୍କ ବାଟରେ, ପିଲାମାନଙ୍କର ଖୁସି ଅଲଗା ବାଟରେ। ତଥାପି ଆମେ ତାଙ୍କ ଧର୍ମରେ ମାନିବାଟା ଠିକ୍। ଆମେ ଆମର ଖାଇବା କିଛି ନାହିଁ, ବାହାରେ ଖାଇଦେବା ଯଦି ଆମର ଇଚ୍ଛା ହେଉଛି। ଆଉ ଆମେ ତାଙ୍କୁ ଛୁଇଁବାନି ଅମାନ୍ୟ ହେଇକି।
ଆମର କାର୍ତ୍ତିକ ମାସ ଗତେ ଘରେ ପିଆଜ ରସୁଣ ପଶୁନି, ଆଇଁଷ ପଶୁନି। ନନା ବି ହୁକୁମ ଖାଉଛନ୍ତି। ଆମର ଉଷୁନା ଅବଶ୍ୟ ଖାଉଛୁ, ନବମୀଠୁ ବାରିବୁ ବୋଲି ଅଛି। ତାପରେ ଏଇଟା ଗୋଟେ ଅଭିନୟ ଥିଲା, ଆମେ ଶାଶୁ ବୋହୂ ଅଭିନୟ କଲୁ। କେମିତି ଲାଗିଲା ପିଲାମାନେ କମେଣ୍ଟ ଦବ, ଟିକେ ହସିଦବ ଆଉ ଶେଷ ଯାଏଁ ଦେଖିବ ଟିକେ। ଶାଶୁ ବୋହୂକୁ ତ ଏତେ ଭଲ ପାଇବା ଦେଇଛ, ସେଟା ମୁଁ କହିପାରିବିନି। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଉ ଡଙ୍ଗା ପୂର୍ଣ୍ଣମୀକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଶୁଭକାମନା।
ସମସ୍ତେ ହସ ଖୁସିରେ ରହ। ଡଙ୍ଗା
କିନ୍ତୁ ବହୁତ ପରିଶ୍ରମ କରୁଛୁ। ଆସି 1, 1:30 ବାଜିଲେଇ। ଆଉ ଆଜି ଏମିତି ରୋଷେଇଟା ବି ଅଧା ହେଇକି ଅଛି, ଯିବ ମାମା କରିବ, ମୁଁ ଯାଉଛି। ଦେଖ, ମୋର ତ ଅବସ୍ଥା ଭଲ ନାହିଁ ପ୍ରାୟ। ଦେଖ କେମିତି ମାନେ ଗାଧେଇକି ପଡିଛି।
ବହୁତ ବଢିଆ ହେଲା ସେଟା, ବହୁତ କଲା ଗୁଣ।
ବହୁତ ଖୁସି ଲାଗିଲା। ମାମା କହିଲା, ବୋଉ, ଆଉ ତମେ ଟିକେ ଗୋବର ପାଣି ଛିଞ୍ଚି। ମୁଁ କହିଲି, ଗୋବର ପାଣି ଛିଞ୍ଚିଲେ ଭଲ ହବନି, ପିଲାଙ୍କୁ ଭଲ ଲାଗିବନି। ଆଉ ଯେମିତି ଅଜାଡ଼ି ଦେବେ ଏମିତି ଗୋଟେ ଖୁସି ଲାଗିବ। ମାମା ଦେଖି ମତେ ଆଶ୍ଚର୍ଯ୍ୟ ହେଇଗଲା, ବୋଉ କଣ ଏମିତି ଅଜାଡ଼ି ହେଇଗଲାଣି?
ଆଉ ଏବେ ଆମେ ରଖୁଛୁ। ଭିଡ଼ିଓ ଭଲ ଲାଗିଲା ନିହାତି କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ, ଗୋଟେ ଲାଇକ୍ କରିବେ।
ଜୟ ଜଗନ୍ନାଥ। ଆଉ ଟିକେ ହସିଦେବେ।